ହେଲା।
ହଁ, ହେଲା ତ, ଆରମ୍ଭ ହେଇନି।
ଶ୍ରୋତା ବନ୍ଧୁ, ଏ କବିତା ମୁଁ କାହିଁକି ପଢ଼ିବାକୁ ଯାଉଛି ସେଇଟା ଆପଣଙ୍କୁ କହିବି। କବିତାରୁ ଆଦର କମିଯାଉଛି, କମିଯାଉଛି ଗୋଟାଏ ଦିଗରେ, କିନ୍ତୁ ପୁଣି ଲେଖା ହେଉଛି, ପଢ଼ା ହେଉଛି ତ ଆଉ ଏକ ଦିଗ। କବିତା କବିତା ଭଳି ହେଲେ ଶୁଣିବେନି କାହିଁକି? କିନ୍ତୁ କବିତା ସେଭଳି ହେଲେ ଲୋକେ ତାକୁ ଶୁଣୁନାହାନ୍ତି। ମୁଁ କିନ୍ତୁ ଯେଉଁ କବିତା ଲେଖିଛି ତା ଜୀବନଧର୍ମୀ। ଆପଣ ଟିକେ ଶୁଣନ୍ତୁ ସେ କବିତା କେତେ ଦୂର ଭଲ ଲାଗୁଛି କି ନାହିଁ, ସେ କଥା ଆପଣ ବିଚାର କରି କହିବେ। ସମଗ୍ର ଜୀବନ ଉପରେ ଏ କବିତା ପର୍ଯ୍ୟବେସିତ। ତେବେ ମୁଁ କବିତା ପଢ଼ୁଛି। ନବାଗତ ଆସିଥିଲି ଭିନ୍ନ ଏକ ସୃଷ୍ଟିକୁ ବିଦାରି, ଅନ୍ଧକାର ଗୁମ୍ଫା ଚିରି ରକ୍ତ ନଦୀ ହୋଇଥିଲି ପାରି। ମୁଁ କିନ୍ତୁ ଦୁର୍ଯ୍ୟୋଧନ ନୁହେଁ, ନିଶବ୍ଦ ମୁଁ ନିର୍ବିକାର ଅଥର୍ବ ଶରୀର। ଅଚେତନ ନିଦ୍ରାରେ ମୁଁ ପଡ଼ିଥିଲି ଶୋଇ, ସମୟର ବନ୍ୟା ଗଲା ବହି। ଦୁର୍ବାର ମୋ ରଙ୍ଗୀନ କାମନା, ଅନେକ ସ୍ୱପ୍ନରେ ଖାଲି ହେଲା ଆନମନା। ଝୁଣ୍ଟି ଉଠି ସାଉଁଟିଲି ଶାମୁକାର ଶବ, କିଛିଟା ବାସ୍ତବ ଆଉ କିଛି ଅବାସ୍ତବ। କିଛି ହଜିଗଲା ଆଉ କିଛି ରହିଗଲା। ମୂକ ପରି ଯୌବନର ଉପାନ୍ତରେ ରହିଥିଲି ଚାହିଁ, ଖୋଜିବାକୁ ବେଳ କାହିଁ, ବୟସର ବନ୍ୟା ଗଲା ବହି। ଚେତା ଆଉ ଚୈତନ୍ୟର ସୂର୍ଯ୍ୟ ଉଦୟ ହେଲା, ସେ ପ୍ରଭାତେ ସବୁକିଛି ତ୍ୟାଗ କରି ମନ ମୋର ମୁକ୍ତିକୁ ଖୋଜିଲା। ବେଳ ସବୁ ସରିଯାଇଥିଲା, ଏତେ ସବୁ ସ୍ୱପ୍ନକୁ ଆଉ ରାତି କାହିଁ? କାମନା ବାସନା ଚିନ୍ତା ବନ୍ୟା ଗଲା ବହି। ଜୀବନରେ ବହୁବାର ସନ୍ଧ୍ୟା ହେଲା, ରାତି ବି ଆସିଲା, ପ୍ରହର ପ୍ରହର ହୋଇ ସମୟ ବିତିଲା। ଚତୁର୍ଦିଗ ଅନ୍ଧାର ଦିଶିଲା, ଖାଲି ଅନ୍ଧାର ଦିଶିଲା। ମୁଁ ସେ ପିଙ୍ଗଳା ନୁହେଁ, ମୋ ପାଇଁ କି ଧନୀପୁତ୍ର ଆଉ ଫେରି ନାହିଁ। ଅନ୍ଧକାର ବନ୍ୟା ଗଲା ବହି। ସମୁଦାୟ ଜୀବନ ଉପରେ ପର୍ଯ୍ୟବେସିତ ଏ କବିତା। ଏ କବିତା ଜୀବନଧର୍ମୀ ବୋଲି ଆପଣଙ୍କୁ କହିଥିଲି। ଜୀବନଟି ଏଇଭଳି
କ୍ୟାମେରାକୁ ଦେଖ।
ମାତୃଗର୍ଭରୁ ଆସେ, ଏଇଭଳି ଭାବରେ ତାର ସମୟକୁ ସାରେ, ପୁଣି ଫେରିଯାଏ ଯେଉଁଠିକି ଯିବାର କଥା ସେ ମୁହୂର୍ତ୍ତରେ ଫେରିଯାଏ। ଆଉ ଅନେକ କଥା ଆ ଭିତରେ ସେ ଭାବେ, କେତେଟା କରେ, କେତେଟା ପାରେ ନା, କରିପାରେ ନା, ସମୟ ହୁଏ ନା। କବିତାଟି କେମିତି ଆପଣଙ୍କ ମନକୁ ଗଲା ଆପଣ କହିଲେ ମୁଁ ଖୁସି ହେବି। ଆଉ ଆପଣ ଅନ୍ୟମାନଙ୍କୁ ମଧ୍ୟ କହିବେ,
ନା, ତାଙ୍କୁ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ,
ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ,
କମେଣ୍ଟ ଲେଖି ଜଣେଇବେ। ତୁମକୁ କମେଣ୍ଟ ଲେଖିକି ଜଣେଇବେ।
ହଁ, ଭଲ ମନ୍ଦ ମୋତେ କମେଣ୍ଟ ଲେଖି ଜଣେଇବେ, ମୁଁ ଖୁସି ହେବି।
ଭଲ ଲାଗିଲେ କମେଣ୍ଟ ଲେଖି ତୁମେ ଉତ୍ତର ଦେବ ତ?
ହଁ।